ବହୁ ଦିନ ପରେ ସାଲେପୁରବାସୀ ଦେଖିବାକୁ ପାଇଲେ ଉତ୍କଳ ଦିବସ ସମାରୋହ ଓ ସାଲେପୁର ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହିସ୍ଥିତ ବ୍ୟାରେଜ ପଡ଼ିଆରେ ମଧୁ ସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ସମାରୋହ ଓ ସାଲେପୁର ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ ଏହି ଉତ୍ସବ। ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ କମଲଜିତ ଦାସ, ଶିବ ଟପୋ ଅତିରିକ୍ତ ଜିଲ୍ଲାପାଳ କଟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ନାଇଟ୍ ଶୋ ପ୍ରୋଗ୍ରାମ ସହିତ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଥିବା ରଣପା ନୃତ୍ୟ କଳାକାର ନୃତ୍ୟ ପରିବେଷଣ କରିଥିଲେ। ଏହି ମହୋତ୍ସବରେ ବହୁ ଦୋକାନ ବଜାର, ରାମଦୋଳି ସହିତ ଗୁପଚୁପ, ଠୁଙ୍କାପୁରୀ, ଚାଟ୍ ଦୋକାନ ସହିତ ଓର୍ମାସ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ହସ୍ତଶିଳ୍ପ ଷ୍ଟଲ ମାନ ପକାଯାଇଛି। ଲୋକମାନେ ଘରୋଇ ଉପକରଣ ତଥା ସାମଗ୍ରୀ କିଣି ନେଉଥିବାର ଦେଖିବାକୁ ମିଳିଛି। ଏହି ମହୋତ୍ସବରେ 5 ତାରିଖ ଦିନ ପଞ୍ଚାୟତ ରାଲି ଏବଂ ଆତସବାଜି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହେବ। ମଧୁବାବୁଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଚାଲିଛି ଏଭଳି ଏକ ପ୍ରୟାସ।
ହେଉଛି ପବିତ୍ର ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମମାଟି। ଆଜି ଯେତେବେଳେ ମୁଁ ନିର୍ବାଚିତ ହେଲି 2019 ମସିହାରେ, ଆମେ ସେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରିଥିଲୁ। ଭାଗ୍ୟର ବିଧାନ ଅଲଗା ଥିଲା, କୋଭିଡ଼ ଆସିଲା, ବନ୍ଦ ହେଇଥିଲା। ଯାହା ହଉ ଆଜି ସେ ପୁଣି ପୁନର୍ଜୀବିତ ହେଇଛି। ଆଜି 2023 ମସିହାରେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ସାଲେପୁରବାସୀଙ୍କୁ, ମଧୁ ସ୍ମୃତି କମିଟିର ପରିଷଦ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି।
ଦୀର୍ଘ 5 ଦିନ ଧରି ଏହି ଉତ୍ସବ ପାଳନ କରାଯିବ। ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଅନୁକୋଣରୁ ବିଭିନ୍ନ ପ୍ରକାର ଷ୍ଟଲ୍ ନେଇ ଲୋକ ଆସିଛନ୍ତି। ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ପ୍ରକାର ବିକ୍ରି ଚାଲିଛି। ଆଉ ଏଇଠି ବହୁତ ବର୍ଷର ଅପେକ୍ଷା ପରେ ଆମେ ଆସିକି ଏଇ ଅନୁଷ୍ଠାନ ତରଫରୁ ତିଆରି କରାଯାଇଛି।
ଆଜି ଆମକୁ ଡକେଇଥିବାରୁ ଓ ଆମେ ଏଠି ଆଜି ପରିବେଷଣ କରିଥିବାରୁ ଆମକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆସୁଛୁ, ସମସ୍ତେ ଦେଖୁଛନ୍ତି, ତାହାକୁ ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଆନନ୍ଦିତ ମଧ୍ୟ ଅଛୁ।
ଏତେ ସାରା ଜନତା, ଜନଗହଳିପୂର୍ଣ୍ଣ ଇଏରେ ଆମକୁ ବହୁତ ପ୍ରୋଗ୍ରାମ କରିବା ବହୁତ ଖୁସି ଲାଗିଲା ଏବଂ ଆମ ପ୍ରୋଗ୍ରାମ ବି ବହୁତ ଉଚ୍ଚମାନର ଥିଲା। ଅଡ଼ିଏନ୍ସ, ଷ୍ଟେଜ୍, ଲାଇଟ୍, ସାଉଣ୍ଡ ପୁରା ପରଫେକ୍ଟ ଥିଲା। ବହୁତ ଖୁସି ଲାଗିଲା। ଆମେ ଆହୁରି ଚେଷ୍ଟା କରିବୁ ଆମକୁ ଅଧିକରୁ ଅଧିକ କେମିତି ପ୍ରୋଗ୍ରାମ ମଧୁମାଟିରେ ଆମକୁ ବାରମ୍ବାର ନେକ୍ସଟ ବର୍ଷ ବି ଆମକୁ କେମିତି ଏଠି ଆସିବ ଆମେ ଚାହିଁବୁ ଏବଂ ବହୁତ ଖୁସି ଲାଗିଲା ଏଠାରେ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।